ଆଜିର ଏହି ସମୟରେ ଲୋକେ ଯେତେ ବୁଦ୍ଧିମାନ ହେଉଛନ୍ତି, ସେତିକି ଅନ୍ଧବିଶ୍ୱାସୀ ମଧ୍ୟ ହେଉଛନ୍ତି। ନିଜ ଭବିଷ୍ୟତ ବିଷୟରେ ଜାଣିବାକୁ ପ୍ରାୟ ସମସ୍ତଙ୍କର ଇଚ୍ଛା। ସେହି ସମ୍ବନ୍ଧରେ ଜାଣିବା ପାଇଁ ଲୋକମାନେ ଜ୍ୟୋତିଷମାନଙ୍କ ସାହାଯ୍ୟ ନେଇଥାନ୍ତି। ଲୋକ ଜାଣିବାକୁ ଚାହାନ୍ତି ଯେ ତାଙ୍କ ଚାକିରି କେବେ ହେବ, ବିବାହ କେବେ ହେବ, ସମାଜରେ ସେ କେଉଁ ପରିସ୍ଥିତିରେ ଥିବେ ଭବିଷ୍ୟତରେ। ଏହିସବୁ ତ ସମସ୍ତେ ଜାଣିବାକୁ ଚାହାନ୍ତି। କିନ୍ତୁ ଯଦି ଆମେ ଆପଣଙ୍କୁ ସେହି ବିଷୟରେ ଏହି ଭିଡ଼ିଓଟି ମାଧ୍ୟମରେ କହିବୁ, ତେବେ ଆପଣଙ୍କର ପଇସା ବି ଖର୍ଚ୍ଚ ହେବନି ଆଉ ଆପଣ ନିଜ ଭବିଷ୍ୟତ ବିଷୟରେ ମଧ୍ୟ ଜାଣିପାରିବେ। ଏହି ତିନୋଟି ରଙ୍ଗରୁ ବାଛନ୍ତୁ ଗୋଟିଏ ରଙ୍ଗ, ଆମେ ଆପଣଙ୍କୁ କହିବୁ ଆପଣଙ୍କ ଭବିଷ୍ୟତ ବିଷୟରେ କିଛି କଥା। ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ନିଜ ଭବିଷ୍ୟତ ଜାଣିବା ପାଇଁ ଆମେ ଆପଣଙ୍କୁ ତିନୋଟି ରଙ୍ଗ ଦେଉଛୁ। ଆପଣଙ୍କୁ ନିଜ ମନରେ ସେହି ରଙ୍ଗକୁ ବାଛିବାକୁ ପଡ଼ିବ। ହଳଦୀ ରଙ୍ଗ। ଯଦି ଆପଣ ଏହି ରଙ୍ଗ ବାଛିଛନ୍ତି, ତେବେ ଏହା ଦର୍ଶାଉଛି ଯେ ଆପଣଙ୍କର ଟଙ୍କା ସମ୍ବନ୍ଧିତ ସମସ୍ୟା ସବୁବେଳେ ଲାଗି ରହୁଛି, କାହିଁକି ନା ଆପଣ ନିଜ ରୋଜଗାରରୁ ଅଧିକ ଖର୍ଚ୍ଚ କରୁଛନ୍ତି। ଆପଣ କଞ୍ଜୁସ ନୁହନ୍ତି, କିନ୍ତୁ କିଛି ଲୋକ ଆପଣଙ୍କୁ କଞ୍ଜୁସ କହିଥାନ୍ତି। ଦେଖିବାକୁ ଗଲେ ଏମାନଙ୍କ ହୃଦୟ ବହୁତ ବଡ଼, କିନ୍ତୁ ପଇସାର ଅଭାବ ହେତୁ ଏମାନଙ୍କ ଟିକେ ଜଗିକି ଚଳିବାକୁ ପଡ଼ିଥାଏ। ସେଥିପାଇଁ କିଛି ଲୋକ ଆପଣଙ୍କୁ କଞ୍ଜୁସ ଭାବନ୍ତି। ନାଲି ରଙ୍ଗ। ଯଦି ଆପଣ ନାଲି ରଙ୍ଗ ବାଛିଛନ୍ତି, ତେବେ ଏହାର ଅର୍ଥ ଏହିକି ଯେ ଆପଣଙ୍କ ଜୀବନରେ ସୁଖ ଦୁଃଖ ଲାଗି ରୁହେ। କେବେ ଭାଗ୍ୟ ଆପଣଙ୍କର ସପକ୍ଷରେ ଥାଏ ତ କେବେ ବିଲକୁଲ ମଧ୍ୟ ସାଥ ଦିଏ ନାହିଁ। ନାଲି ରଙ୍ଗ ପ୍ରେମର ପ୍ରତୀକ ଅଟେ, ସେଥିପାଇଁ ଆପଣ ପ୍ରେମରେ ମଧ୍ୟ ପଡ଼ନ୍ତି। ଆପଣ ବହୁତ ଭଲ ଭାବେ ନିଜର ମନର କଥା ବ୍ୟକ୍ତ କରିପାରନ୍ତି। ଆପଣଙ୍କୁ ଭବିଷ୍ୟତରେ ବହୁତ ସଫଳତା ମିଳିବ। ସବୁଜ ରଙ୍ଗ। ଯଦି ଆପଣ ଏହି ରଙ୍ଗ ବାଛିଛନ୍ତି, ତେବେ ଆପଣ ଏକ ସ୍ୱଚ୍ଛ ହୃଦୟର ବ୍ୟକ୍ତି। ଆପଣ ସବୁ ସମସ୍ୟାର ସମ୍ମୁଖୀନ ଅତି ସହଜରେ କରିପାରନ୍ତି। ଯିଏ ଏହି ରଙ୍ଗ ବାଛିଛନ୍ତି, ସେ ନିଜ ପରିବାରକୁ ବହୁତ ଭଲ ପାଇଥାନ୍ତି। କିନ୍ତୁ ଏମାନେ ଯେତେ ଭଲ ପାଇବା ଦିଅନ୍ତି, ଏମାନଙ୍କୁ ସେତିକି ଭଲ ପାଇବା ମିଳେ ନାହିଁ। ସେଥିପାଇଁ ଆପଣ ଟିକେ ଦୁଃଖୀ ରୁହନ୍ତି, କିନ୍ତୁ ଆପଣଙ୍କ ଭବିଷ୍ୟତ ବହୁତ ଉଜ୍ଜଳ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ତୁରନ୍ତ ହିଁ ନୋଟିଫିକେସନ୍ ମାଧ୍ୟମରେ।